Hello everyone, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଆଉ ଆଜି ହେଉଛି ଆମର ଉଟିରେ ଡେ 1। ଆଉ ଏଇଟା ରୁମ୍ରୁ ଭ୍ୟୁ। ସକାଳୁ ଏତେ ସୁନ୍ଦର ଭ୍ୟୁ ଦେଖିକି ମନ ପୁରା ଖୁସି ହେଇଗଲା। ଟାଇମ୍ ଆସିକି ହେଲାଣି 8:30, କିନ୍ତୁ ଏଠି ତ ଏବେ ଏବେ ଖରା ଆସିଲା ଆଉ ଫଗ୍ ଏବେ ଯାଏଁ ଯାଇନି। ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ମାନେ ଦେଖୁ ହିଁ ଥିବି ଯେମିତି ଲାଗୁଛି। ଆଉ ଏଠି ତ ମୋ ଝିଅର ନିଦ ଭାଙ୍ଗିନି, ଇଏ ତାଙ୍କର ଫ୍ରେଶ୍ ହେବାକୁ ପଳେଇଲେଣି।
ମୁଁ ତ ପୁରା ରେଡ଼ି ହେଇଯାଇଛି, ଆସିକି ଏଠି ଭିଉ ଦେଖୁଛି, ହେଲେ ଏମାନେ 2 ଜଣ ରେଡ଼ି ହେଇନାହାନ୍ତି। ତ ରେଡ଼ି ହେବା, ତାପରେ ତଳକୁ ଯିବା। ତଳେ ମୁଁ ପ୍ରପର୍ଟି ବି ଦେଖେଇବି ଆଉ ଏତେ ସୁନ୍ଦର ଭ୍ୟୁ ଅଛି। ତ ତଳକୁ ଗଲା ପରେ ଯାଇକି ମୁଁ ଦେଖେଇବି।
ଏଇଟା ହେଉଛି ଆମର ପ୍ରପର୍ଟି, ଆମେ ଯେଉଁଠି ରହିଛୁ। ଡିଟେଲ ଭିଡ଼ିଓ ପରେ। ଏବେ ଆମେ ଯାଉଛୁ କୁନ୍ନୁର। ମାମା, ଏକ ତ ଏତେ ଉପରେ ଅଛି, ପୁଣି ଆମ ରୁମ୍ଟା ଆଉ ଉପରେ ନା। ଏଇଠି ବଢ଼ିଆ ସିଟିଂ ଏରିଆ ଅଛି। ଆରେ, ଏଇଠି ଫଟୋ ଉଠେଇଥାନ୍ତେ, କାଲି ଉଠେଇବା। ସୋ ଆମେ ଯାଉଛୁ ଏବେ, ବ୍ରେକଫାଷ୍ଟ କରିବୁ, ଦେନ୍ କ୍ୟାବ୍ ଆସିଗଲାଣି, ଯିବୁ କୁନ୍ନୁର। ଆମ ଗାଡ଼ି ଟିକେ ରେଷ୍ଟ ଅଛି, ସେ କାଲି ତାକୁ ବହୁତ ଚଲେଇ ଦେଇଛୁ। ହଁ, ଆମ ସୁନ୍ଦରୀ, ତାକୁ ଟିକେ ରେଷ୍ଟ ଦେଇଦେବା। କ୍ୟାବ୍ ଆସିଛି, କ୍ୟାବ୍ରେ ବୁଲିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ହେଇଛି। ଆଜ୍ଞା।
ସେ କାଚ ଭିତରୁ ଏଇଠି ଭଲ ଦେଖାଯାଉଛି।
ଆରେ, ସେ ଗୋଟେ ଅଛି ନା ଦେଖିବା ବାଲାଟା।
ଏଇଟା ଥିଲା ଆମର first view point. View point କ'ଣ, ସେଇଟା ଯେଉଁଠି ବି ଏମିତି ଗୋଟେ ଜାଗା ଯେଉଁଠି ଯାଇକି ଠିଆ ହେଲେ ବି ଭ୍ୟୁ ହିଁ ଭ୍ୟୁ। କେତେ ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ ଆଉ କହିବି, ମାନେ ବାଟ ଯାକ ଯୁଆଡ଼େ ଗଲେ ପୁରା ମେସମରାଇଜିଂ ଭ୍ୟୁ। ଏବେ ଟିକେ ବେଶୀ ଭଲ ବାଲା କହିଦେଲି, ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଉ ଏତେ ସାରା କ୍ଲାଉଡ଼୍ସ ଦେଖିକି ତ ମୋ ମନ ପୁରା କ୍ଲାଉଡ଼୍ରେ ହିଁ ଉଡ଼ୁଥିଲା। ଆମ ଦୁଇ ଜଣ ଯାକଙ୍କୁ କ୍ଲାଉଡ଼୍ ବହୁତ ପସନ୍ଦ, ସେଥିପାଇଁ ଆମେ ତ ପର୍ସନାଲି ବହୁତ ଏନ୍ଜୟ କରୁଥିଲୁ। ଆଉ ଆସିଯାଇଥିଲା ଏଜ୍ ଅଲୱେଜ୍ ଏଠିକାର ଟି ଗାର୍ଡ଼େନ୍। ତ ଟି ଗାର୍ଡ଼େନ୍ରେ ଟିକେ ଫଟୋ ସୁଟ୍ ତ ବନତା ହେ। ଆମ ଝିଅ ବି ବହୁତ ବଢ଼ିଆ କୋଅପରେଟ୍ କରିଥିଲା। ଆମେ ସେଠିକାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଫଟୋ କିଛିଟା ସୁଟ୍ କରିଥିଲୁ। ଫଟୋଗ୍ରାଫର ସହିତ ଟିକେ ସ୍କାମ୍ ହେଇଗଲା, କିନ୍ତୁ କ'ଣ କରିବା, ଲାଙ୍ଗୁଏଜ୍ ପ୍ରୋବ୍ଲେମରେ ସେତିକି ହୁଏ। ବାହାର ଜାଗାକୁ ଆସିଛୁ ମାନେ ଆମକୁ ବି ମେମୋରି ବନେଇବାର ଅଛି।
On the top. Mama.
ଆଉ ଏଇଠି ବି କିଛି ଭ୍ୟୁ ପଏଣ୍ଟ ଥିଲା, ମୋତେ ନା ଏବେ ଆଉ ମନେ ନାହିଁ। ଲାଷ୍ଟରେ ଏତେ ଭ୍ୟୁ ପଏଣ୍ଟ ଦେଖି ଦେଖି ଆମେ ମନା କରିଦେଇଥିଲୁ। ଦେନ୍ ଆସିଥିଲୁ ଷ୍ଟ୍ରବେରୀ ଫାର୍ମିଂ ଏଇଠି ହେଉଥିଲା, ଅର୍ଗାନିକ୍ ବାଲା ଯାହା ବି, ତ ସେମାନେ ତାଙ୍କର ପ୍ରମୋସନ୍ କରୁଥିଲେ। ମୋତେ ସେତିକି ବି ଭଲ ଲାଗିଲାନି ଏଇ ଜାଗାଟା, କିନ୍ତୁ ଏଇଠି ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା, ଆମେ ବି ଆଣିଛୁ। ଇଏ ଗୋଟେ କ'ଣ ଏଠି ୱାଇନ୍ ସବୁ ମିଳୁଛି, ନନ୍ ଆଲକୋହଲିକ୍, ସରି, ନନ୍ ଆଲକୋହଲିକ୍ ଏଗୁଡ଼ା ସବୁ। ତ ବାକି ମୁଁ ଆଣିଥିଲି ଗୋଟେ ଲିପ୍ ବାମ୍, ଲିପ୍ ବାମ୍ ବି ସେ ବି 500 ଟଙ୍କା ଦେଇକି ଆଣିଥିଲି, ସେଥିପାଇଁ ବେଶୀ କିଛି ଆଉ ଆଣିପାରିଲିନି। ଆଉ ଏଗୁଡ଼ା ସେ ଯେଉଁ ଆଲକୋହଲ ଫ୍ରି ୱାଇନ୍। ଦେନ୍ ଆମେ ଆସିଥିଲୁ ଏଠିକାର ଗୋଟେ ଟି ଫ୍ୟାକ୍ଟ୍ରି, ଯେଉଁଠି ଟି ପ୍ରଡ୍ୟୁସ୍ ହେଉଛି, ବନଉଛନ୍ତି।
के बाद इसको ऊपर से डालेगा 12 गंडी, 12 गंडी हो गई है ना नीचे।
ତ ଦେଖିବାକୁ ତ କିଛି ନୂଆ ଥିଲା, ଭଲ ଲାଗିଲା।
हाँ, नीचे भी हवा चलेगा डंडी के लिए, गर्म के लिए।
ସେ ଜଣେ ଆମକୁ ବୁଝଉଥିଲେ ସବୁ ଡିଟେଲ ପ୍ରୋସେସ୍ ତାଙ୍କର। ଏଠି ଏମିତି ସବୁ ଚା ବନୁଥିଲା। ଆଉ ଦେନ୍ ଆମର ଟ୍ରେନ୍ ଟାଇମ୍ ହେଇଯାଉଥିଲା, ଯେଉଁଟାକି ଆମେ ମେ ବି ଯେବେଠୁ ଆମେ ପ୍ଲାନ୍ କଲୁଣି ସେବେଠୁ ହିଁ ବୁକିଂ କରିଥିଲୁ ଏଇ ଟୟ ଟ୍ରେନ୍ ପାଇଁ। ସ୍ପେଶିଆଲି ଆମର ବେଶୀ ଇଚ୍ଛା ଥିଲା ଏଇଟା ଏକ୍ସପିରିଏନ୍ସ କରିବାର। ଆଉ ଆମ ଝିଅର ଏଇଟା ଫର୍ଷ୍ଟ ଟ୍ରେନ୍ ଜର୍ଣ୍ଣି, ସେ ବି ଟୟ ଟ୍ରେନ୍ରେ। ତ ଆମେ ସବୁବେଳେ ତା ପାଇଁ କିଛି ସ୍ପେଶିଆଲ୍ ଟ୍ରାଏ କରୁ, ଯେଉଁଟାକି ସେ ବଡ଼ ହେଲେ ଦେଖିବ। ଏବେ କ'ଣ ନ ଜାଣିପାରିଲେ ବି ସେ ବଡ଼ ହେଲେ ଜାଣିବ। ଆଉ ଏଇଟା ଥିଲା କୁନ୍ନୁର ଷ୍ଟେସନ୍। ଆଉ ଏମିତି କିଛି ଥିଲା ଏଠିକାର ଭ୍ୟୁ। ଏତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଷ୍ଟେସନ୍, ମାନେ ପୁରା ମନ ଖୁସି ହେଇଯାଉଥିଲା। ଏଇ ଏକ୍ସପିରିଏନ୍ସଟା ବହୁତ ହି ଆମେଜିଂ ଥିଲା। ଆଉ ଆମେ ବୁକ୍ କରିଥିଲୁ ଟୟ ଟ୍ରେନ୍ର ଫର୍ଷ୍ଟ କ୍ଲାସ୍ ଯେଉଁଟା, ଆମେ ସେଇଟା ବୁକ୍ କରିଥିଲୁ। ଆଗରୁ ହିଁ ଏଇଟା ବୁକିଂ କରିବାକୁ ପଡ଼ିବ, ଅନ୍ the spot ବହୁତ ରେୟାରଲି ମିଳିବ। ଜେନେରାଲ୍ ମେ ବି ମିଳିଯିବ, କିନ୍ତୁ ଫର୍ଷ୍ଟ କ୍ଲାସ୍ଟା ମିଳେନି ନର୍ମାଲି। ତ ସେଥିପାଇଁ ଇଏ ସବୁ ଆଗରୁ ହିଁ କରିଦେଇଥିଲେ। ଆଉ ଏଇଠୁ ଆକ୍ଚୁଆଲି ଆମକୁ ଉଟିରୁ କୁନ୍ନୁର ମିଳିନଥିଲା ବୋଲି ଆମେ କୁନ୍ନୁର ଟୁ ଉଟି ପ୍ଲାନ୍ କରିଥିଲୁ। ଆଉ
ତ ଏଇଟା ହଉଛି ଫର୍ଷ୍ଟ କ୍ଲାସ୍ ଟୟ ଟ୍ରେନ୍ର ଆଉ ଏଇଠି ଆକ୍ଚୁଆଲି 8 ଜଣଙ୍କର କ୍ୟାପାସିଟି, ଏପଟେ 4, ମୋ ପଟେ 4, କିନ୍ତୁ ଆମେ 2 ଜଣ ଅଛୁ। ପୁରା ମସ୍ତ ଭ୍ୟୁ।
ଆଉ ଆମେ ଟ୍ରିପ୍ଟା ଏବେ ପ୍ଲାନ୍ ବି କଲୁ ଜୁନ୍ରେ, କ'ଣ ପାଇଁ ନା ତାର ବର୍ଥଡ଼େ, ଆଉ ଆମକୁ ତାର ପ୍ରି ବର୍ଥଡ଼େ କିଛି ଗୋଟେ ନୂଆ ଜାଗାକୁ ଯାଇକି ସେଲିବ୍ରେଟ୍ କରିବାର ଥିଲା, କାହିଁକିନା ଆମ ଝିଅକୁ ଟ୍ରାଭେଲିଂ ବହୁତ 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 ପସନ୍ଦ। ଆଉ ଏଇଟା ସେ ଫର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ, ଏମିତି ଚାରି ଜଣ ଚାରି ଜଣ ବାଲା ଅପୋଜିଟ୍ରେ ଫେସ୍ ଟୁ ଫେସ୍ ବାଲା ସିଟ୍ ଥାଏ। କିନ୍ତୁ ଆମର ଗୁଡ୍ ଲକ୍ କି ଆମେ 2 ଜଣ ହିଁ ଥିଲୁ। ଆଉ ବଢ଼ିଆ ଭ୍ୟୁ, ମାନେ ଲେଫ୍ଟ ରାଇଟ୍ ପୁରା ମସ୍ତ ଭ୍ୟୁ ଏନ୍ଜୟ କରିକି ଗଲୁ। ଏତେ ସାରା ଟନେଲ୍, ଏତେ ବଢ଼ିଆ ବଢ଼ିଆ ଭ୍ୟୁଜ୍, କେତେ ଆଉ ମୁଁ ଭ୍ୟୁଜ୍ କହିବି। ବହୁତ ହି ସୁନ୍ଦର ଜାଗା। ମୋର ତ ମାନେ ପୁରା ପଇସା ବସୁଲ ଗଲା ବେଳଠୁ ହିଁ ହେଇଯାଇଥିଲା, କାହିଁକିନା ସେ ଯେଉଁ ୱାଇଲ୍ଡ ଲାଇଫ୍ ଦେଖିବାକୁ ମିଳିଲା, ପୁଣି ଟୟ ଟ୍ରେନ୍, ବାକି ମାଉଣ୍ଟେନ୍, କ୍ଲାଉଡ଼୍ସ, ଓଫ୍। କିଛିଟା ଆମେ ଫଟୋସୁଟ୍, ଭିଡ଼ିଓ ବହୁତ ସାରା କରିଛୁ, ଆପଣ ଏବେ ଯାଇ ଦେଖୁଥିବେ। ଦେନ୍ ଆମେ ହୋଟେଲ ପଳେଇ ଆସିଥିଲୁ, ଆମର ଲଞ୍ଚ କରିଥିଲୁ। ଆଉ ଆମେ ଯେହେତୁ ବେବି ସହିତ ଥିଲୁ, ଆମେ ସେତେ ବେଶୀ ବୁଲାବୁଲିକୁ ଫୋକସ୍ କରିନଥିଲୁ। ମେନ୍ ମେନ୍ ଜାଗାକୁ ଆମେ ଯାଇଥିଲୁ, ସିଲେକ୍ଟେଡ଼ ଜାଗାକୁ ଯାଇଥିଲୁ, ନାଇଁକି ଯେଉଁ ଗାର୍ଡ଼େନ୍ ୱାର୍ଡ଼େନ୍ ଗୁଡ଼ା ସବୁଆଡ଼େ ଅଛି, ସେମିତି କିଛି ଦେଖିବାର ବେଶୀ ଆମକୁ ଇଣ୍ଟରେଷ୍ଟ ବି ନଥିଲା। ତ ଆମେ ଭଲ ରିସର୍ଟରେ ପଇସା ଲଗେଇଥିଲୁ, ନାଇଁକି ଏମିତି ପୁରା ପାଗଳ ଭଳିଆ ବୁଲିବାରେ। ତ ଏବେ ଯାଇ ଯଦି ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ବହୁତ ସାରା thank you. ଏମିତି ସପୋର୍ଟ କରନ୍ତୁ, ଧନ୍ୟବାଦ।